रुको जरा सबर करो, मैं आ रहा हूं। ଯଦି ଭାବୁଛ ମୋର ଅସ୍ତିତ୍ୱ ଆଉ ନାହିଁ, ତ ଭୁଲ ଭାବୁଛ। ମୋ କାହାଣୀ ଏବେ ବି ବାକି ଅଛି। ଏ ଲାଇନ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକଦମ ଫିଟ୍ ଖାଉଛି। ଆଇପିଏଲ୍ ଆରମ୍ଭରୁ ଟେବୁଲ ଶେଷରେ ଥିବା ମୁମ୍ବାଇ ଟେବୁଲ ଟପ୍ପରକୁ ହରାଇଛି। ଗୁଜୁରାଟକୁ ବିଦା କରି କ୍ୱାଲିଫାୟର-୨ରେ ଏଣ୍ଟ୍ରି କରିଛି। ଏଲିମିନେଟର ମୁକାବିଲାରେ ଟାଇଟନ୍ସକୁ 20 ରନ୍ରେ ପରାସ୍ତ କରିଛି ହାର୍ଦ୍ଦିକଙ୍କ ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଦୁଇ ପାଦ, ଗୋଟିଏ ପଞ୍ଜାବ ଏବଂ ଅନ୍ୟଟି ଆରସିବି। ଏ ଦୁଇ ଦଳ ମଧ୍ୟରେ ଟିକେ ଛନକା ପଶିଥିବ, କାରଣ ଆଗରେ ରହିବ 5 ଥରର ଚାମ୍ପିୟନ ମୁମ୍ବାଇ। କାରଣ ଦଳ ଯେଉଁଭଳି କମ୍ବ୍ୟାକ୍ କରିଛି, କିଛି ବି ହୋଇପାରେ। ଶୁକ୍ରବାର ମୁମ୍ବାଇ ଓ ଗୁଜୁରାଟ ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 228 ରନ୍ କରିଥିଲା। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ବିସ୍ଫୋରଣ ଦେଖିବାକୁ ମିଳିଥିଲା। 50 ବଲ୍ରେ 81 ରନ୍ କରିଥିଲେ, ଯେଉଁଥିରେ 9ଟି ଚୌକା ଓ 4ଟି ଛକା ରହିଥିଲା। ସେହିପରି ବେୟାରଷ୍ଟୋ 47 ରନ୍, ସୂର୍ଯ୍ୟକୁମାର 33, ତିଲକ ବର୍ମା 25 ଓ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 22 ରନ୍ କରିଥିଲେ। ଗୁଜୁରାଟକୁ 229 ରନ୍ର ଟାର୍ଗେଟ୍ ଦେଇଥିଲା ମୁମ୍ବାଇ। ସାଇ କିଶୋର 2ଟି ୱିକେଟ୍ ନେଇଥିଲେ। ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ଗୁଜୁରାଟ। ସାଇ ସୁଦର୍ଶନ 49 ବଲ୍ରେ 81 ରନ୍ କରିଥିଲେ। ଅଧିନାୟକ ଶୁଭମାନ ଗିଲ୍ 1 ରନ୍, ମେଣ୍ଡିସ୍ 20 ରନ୍, ୱାଶିଂଟନ ସୁନ୍ଦର 48, ରଦରଫୋର୍ଡ 24 ରନ୍ କରିଥିଲେ। ହେଲେ ଲକ୍ଷ୍ୟ ହାସଲ କରିପାରିନଥିଲେ। 6 ୱିକେଟ୍ ହରାଇ 208 କରିବାକୁ ସକ୍ଷମ ହୋଇଥିଲା। 20 ରନ୍ରେ ଟାଇଟନ୍ସକୁ ହରାଇ ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା ମୁମ୍ବାଇ। ଆଇପିଏଲ୍ ଆରମ୍ଭରୁ ଦମଦାର ପ୍ରଦର୍ଶନ କରିଥିଲା ଗୁଜୁରାଟ। ଲିଗ୍ରେ ଅଧିକାଂଶ ସମୟ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିଲା। ଏବେ ମୁମ୍ବାଇଠୁ ହାରିବା ପରେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି ଗୁଜୁରାଟ ଟାଇଟନ୍ସ। ଇଣ୍ଡିଆନ୍ସର ବୋଲ୍ଟ 2ଟି, ସାଣ୍ଟନର ଓ ବୁମରାଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା। କ୍ୱାଲିଫାୟର-୨ରେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହେବେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟର। ଯିଏ ଜିତିବ ସେ ଆରସିବି ସହ ଫାଇନାଲ ଫାଇଟ୍ ଖେଳିବ। ଆଇପିଏଲ୍ ରୋମାଞ୍ଚ ଆହୁରି ବାକି ଅଛି। ଟ୍ରଫି ଟକ୍କରେ କିଏ ମୁହାଁମୁହିଁ ହେଉଛନ୍ତି ଆଉ କାହା ଅଭିଯାନ ସରୁଛି, ତାହା ଦେଖିବାକୁ ବାକି ରହିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।